ଏ ପେଣ୍ଟିଂଟାକୁ ତିଆରି କରିଛି। ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଗୁରୁତ୍ୱ ଦେଇ ତିଆରି କରାଯାଇଛି। ପଣ୍ଡିତ ରଘୁନାଥ ମୁର୍ମୁ 1925 ମସିହାରେ ସାନ୍ତାଳୀ ଅଲଚିକି ବର୍ଣ୍ଣମାଳା ସୃଷ୍ଟି କରିଥିଲେ। 1964 ମସିହାରେ ଆସେକା ପ୍ରତିଷ୍ଠା କରିଥିଲେ। ତାଙ୍କ ଜୀବନ କାଳରେ
ରଘୁନାଥ ମୁର୍ମୁଙ୍କୁ କିଏ ବା ନ ଜାଣେ, ଯେତିକି ସେ କାମ କରିଛନ୍ତି ସାନ୍ତାଳୀ ଭାଷାର।
ତାଙ୍କ ସାହିତ୍ୟ ଉପରେ ସେ ଯାହା କରିଛନ୍ତି ଏବଂ ସଭା ସମିତିରେ ସେ ଯେଉଁ ଗୀତ ମାଧ୍ୟମରେ ଜନ ଆନ୍ଦୋଳନ ସୃଷ୍ଟି କରିଥିଲେ, ସେଇ କବିତା ଗୁଡ଼ିକୁ ଉଲ୍ଲେଖ କରାଯାଇଛି।
ଧନ୍ୟବାଦ। ଶୁଣୁଥିଲେ, ପ୍ରତିକ୍ରିୟା ମଧ୍ୟ ଦେଖୁଥିଲେ କେଉଁଭଳି ଭାବରେ ରହିଛି। ଏବଂ ଯଦି ପରିବେଶ କଥା କହିବା, ସମସ୍ତେ ଉତ୍ସାହିତ ଅଛନ୍ତି।
ଏ ପେଣ୍ଟିଂଟାକୁ ତିଆରି କରିଛି। ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଗୁରୁତ୍ୱ ଦେଇ ତିଆରି କରାଯାଇଛି। ପଣ୍ଡିତ ରଘୁନାଥ ମୁର୍ମୁ 1925 ମସିହାରେ ସାନ୍ତାଳୀ ଅଲଚିକି ବର୍ଣ୍ଣମାଳା ସୃଷ୍ଟି କରିଥିଲେ। 1964 ମସିହାରେ ଆସେକା ପ୍ରତିଷ୍ଠା କରିଥିଲେ। ତାଙ୍କ ଜୀବନ କାଳରେ
ରଘୁନାଥ ମୁର୍ମୁଙ୍କୁ କିଏ ବା ନ ଜାଣେ, ଯେତିକି ସେ କାମ କରିଛନ୍ତି ସାନ୍ତାଳୀ ଭାଷାର।
ତାଙ୍କ ସାହିତ୍ୟ ଉପରେ ସେ ଯାହା କରିଛନ୍ତି ଏବଂ ସଭା ସମିତିରେ ସେ ଯେଉଁ ଗୀତ ମାଧ୍ୟମରେ ଜନ ଆନ୍ଦୋଳନ ସୃଷ୍ଟି କରିଥିଲେ, ସେଇ କବିତା ଗୁଡ଼ିକୁ ଉଲ୍ଲେଖ କରାଯାଇଛି।
ଧନ୍ୟବାଦ। ଶୁଣୁଥିଲେ, ପ୍ରତିକ୍ରିୟା ମଧ୍ୟ ଦେଖୁଥିଲେ କେଉଁଭଳି ଭାବରେ ରହିଛି। ଏବଂ ଯଦି ପରିବେଶ କଥା କହିବା, ସମସ୍ତେ ଉତ୍ସାହିତ ଅଛନ୍ତି।
ଏ ପେଣ୍ଟିଂଟାକୁ ତିଆରି କରିଛି। ପଣ୍ଡିତ ରଘୁନାଥ ମୁର୍ମୁ।